ଆଜି ଆମେ ନେଇ ଆସିଛୁ ଯାଜପୁରରୁ ଏକ ଆଧ୍ୟାତ୍ମିକତା ଓ ସେବା ଓ ସ୍ମୃତିରେ ଭରିଥିବା ଖବର। ଯାଜପୁର ଟାଉନ ଅନ୍ତର୍ଗତ ଶ୍ରୀରାମପୁରସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ରବିବାର ଦିନ ଏକ ବିଶାଳ ଶ୍ରଦ୍ଧାଞ୍ଜଳି ସଭା ସହ ରକ୍ତଦାନ ଶିବିର ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସବଜୋନର ନିର୍ଦ୍ଦେଶିକା ରାଜଯୋଗିନୀ ସୁଲୋଚନା ଭଉଣୀ ଯୋଗଦେଇ ଚଳିତ ବର୍ଷର ଶିବ ଜୟନ୍ତୀକୁ ସର୍ବପ୍ରଥମେ ଯାଜପୁରରୁ ଆରମ୍ଭ କରି ଶିବ ଧ୍ୱଜା ଉତ୍ତୋଳନ କରିଥିଲେ।
ଆମେ ସମସ୍ତେ ଶିବ ବାବାଙ୍କ ଝଣ୍ଡା ତଳେ ଠିଆ ହୋଇଛେ ଏବଂ କଟକ ସବଜୋନରେ ଆଜି ପ୍ରଥମ ଝଣ୍ଡା ଉତ୍ତୋଳନ ହେଉଛି ଯାଜପୁରରେ। ତେଣୁ ଆମେ ଝଣ୍ଡା ତଳେ କିଛି ପ୍ରତିଜ୍ଞା କରିବା, ଯାହାକୁ କି ପାଳନ ବି କରିବା। ତେଣୁ ମୁଁ, ଆପଣମାନେ କହିବେ, ମୁଁ ଯାହା ଉଚ୍ଚାରଣ କରିବି। ମୁଁ ପବିତ୍ର ଶିବ ବାବାଙ୍କ ଝଣ୍ଡା ତଳେ ପ୍ରତିଜ୍ଞା କରୁଛି, ମନ, ବଚନ, କର୍ମରେ ପବିତ୍ରତା ବ୍ରତକୁ ଧାରଣ କରିବି।
ସେ ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ପବିତ୍ରତାର ସନ୍ଦେଶ ଦେଇ ବିଶ୍ୱ କଲ୍ୟାଣ ପାଇଁ ସୁଖ, ଶାନ୍ତି, ପ୍ରେମ ଓ ପରମାତ୍ମାଙ୍କ ବାର୍ତ୍ତା ବାଣ୍ଟିବାର ପ୍ରତିଜ୍ଞା କରାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କ ଅତ୍ୟନ୍ତ ଆପଣା ମମତାମୟୀ ମା ରୂପେ ପରିଚିତ ରାଜଯୋଗିନୀ ଡକ୍ଟର କମଲେଶ ଦିଦିଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭାବ ଗମ୍ଭୀର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
ଓମ୍ ଶାନ୍ତି। ମୋର ନାମ ବ୍ରହ୍ମାକୁମାରୀ ଜ୍ୟୋତି। ମୁଁ ଜଟଣୀ ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ରୂପରେ ସେବା ଦେଉଛି। ଆଜିର ବିଶେଷ ଉତ୍ସବଟି ଆମେ ଯୋଉ ପାଳନ କରୁଛୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏଇ ବିଶ୍ୱବିଦ୍ୟାଳୟର ଓଡ଼ିଶାର ଯୋଉ ମୁଖ୍ୟ ଶାଖା କଟକ ଝାଞ୍ଜିରି ମଙ୍ଗଳା ସ୍ଥିତ ସେବା କେନ୍ଦ୍ରରେ ଆମର ମୁଖ୍ୟ ବଡ଼ ଦିଦି, ଯାହାଙ୍କର ଅବ୍ୟକ୍ତ ବର୍ତ୍ତମାନ ଅବ୍ୟକ୍ତ ହେଇଯାଇଛନ୍ତି, ସେଇ ଅବସରରେ ଆଜି ଯାଜପୁର ଟାଉନ ସେବା କେନ୍ଦ୍ରର ପରିସରରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର ସଭା ଆୟୋଜନ କରାଯାଇଛି।
ମ୍ୟାଡ଼ାମ, ଯୁବପିଢ଼ିଙ୍କ ପାଇଁ ଆପଣ କ'ଣ ଆଜି ବାର୍ତ୍ତା ଦେବେ? ଆପଣଙ୍କର ଦିନକୁ ଦିନ ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି, ସେଥିପାଇଁ କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିମାନଙ୍କୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ବାର୍ତ୍ତା ଦିଏ ଯେ ମାନବ ଜୀବନର ଚରିତ୍ର ଗଠନ, ଯଦି ଚରିତ୍ର ଗଲା ତାହେଲେ ସବୁ କିଛି ଗଲା। ତେଣୁ ବିଶେଷ କରି ଆଜିର ଯୁବପିଢ଼ିମାନଙ୍କୁ ଏଇ ଚାରିତ୍ରିକ ଗଠନ ଏବଂ ତା ସହିତ ଶାନ୍ତିର ସ୍ଥାପନା ଏବଂ ଶୃଙ୍ଖଳିତ ଜୀବନ ଏବଂ ଆଧ୍ୟାତ୍ମିକ ଚେତନା ଏଇ ଯୁବପିଢ଼ିମାନଙ୍କୁ ଦବା ପାଇଁ ଆହ୍ୱାନ କରୁଛି। ତା ସହିତ ମଣିଷ ଜୀବନ ଭିତରେ ଯୋଉ ପ୍ରକୃତରେ ମଣିଷ ଜୀବନ କିଭଳି ଶାନ୍ତି, ସୁଖ, ଆନନ୍ଦ ପ୍ରାପ୍ତ କରିପାରିବ ଏବଂ ଚିନ୍ତାମୁକ୍ତ ହେଇପାରିବ, ତା ସହିତ ସାରା ଦୁନିଆକୁ ବି ଏଇ ଚିନ୍ତାରୁ ମୁକ୍ତ କରିପାରିବ, ସେ ବିଷୟରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମକୁ ଶିକ୍ଷା ଦିଏ। ଏବଂ ଏଠାରେ ଯୋଉ ରାଜଯୋଗ ଶିଖାଯାଏ, ରାଜଯୋଗର ଶିକ୍ଷା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ମନକୁ ଶାନ୍ତ କରିପାରିବା ଏବଂ ମନକୁ ଏକାଗ୍ର କରିପାରିବା, ମାନସିକ ଶାନ୍ତି ପାଇପାରିବା, ଜୀବନରେ ସନ୍ତୁଷ୍ଟତା ପ୍ରାପ୍ତ କରିପାରିବା।
ରାଜଯୋଗିନୀ ସୁଲୋଚନା ଭଉଣୀ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ଏହି ସଭାରେ ବିଭିନ୍ନ ସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଜ୍ୟୋତି, ମାନସୀ, ଝୁନୁ, ରୀନା, ତ୍ରିବେଣୀ ଓ ବିଷ୍ଣୁ ଭଉଣୀ ମାନଙ୍କ ସହ ଯାଜପୁର ନଗର ଚେୟାରମ୍ୟାନ ରଞ୍ଜୁଲତା ଭଉଣୀ ମଞ୍ଚାସୀନ ଥିଲେ। ବ୍ରହ୍ମାକୁମାରୀ ଭାବନା ଭଉଣୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଞ୍ଜୁ ଭଉଣୀ ସମ୍ପୂର୍ଣ୍ଣ ମଞ୍ଚ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚାସୀନ ଭଉଣୀମାନେ ଡକ୍ଟର କମଲେଶ ଦିଦିଜୀଙ୍କ ସହିତ ତାଙ୍କର ସ୍ମୃତି ଓ ଅନୁଭୂତି ସାଝା କରି ତାଙ୍କର ନୈତିକତା ଓ ପବିତ୍ରତା ଓ ଆଧ୍ୟାତ୍ମିକ ଦିଗ୍ଦର୍ଶନକୁ ଜୀବନରେ ଧାରଣ କରିବାକୁ ଆହ୍ୱାନ ଦେଇଥିଲେ। ସଭାର ମୁଖ୍ୟ ଆକର୍ଷଣ ଥିଲେ ରାଜଯୋଗିନୀ ସୁଲୋଚନା ଭଉଣୀ। ସେ କହିଥିଲେ ଯେ ଡକ୍ଟର କମଲେଶ ଦିଦିଜୀ ଜଣେ ନିଷ୍ଠାପର, ଦୃଢ଼ ଆତ୍ମବିଶ୍ୱାସୀ ଓ କର୍ମନିଷ୍ଠ ବ୍ୟକ୍ତିତ୍ୱ ଥିଲେ, ଯିଏ ନେବାଠାରୁ ଦେବାରେ ଓ ନିଜଠାରୁ ଅନ୍ୟଙ୍କ ସୁଖରେ ଆନନ୍ଦ ଲାଭ କରୁଥିଲେ।
ତୃତୀୟ ପର୍ଯ୍ୟାୟରେ ଡକ୍ଟର କମଲେଶ ଦିଦିଜୀଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା, ଯେଉଁଠାରେ 21 ଜଣ ଭାଇ ଭଉଣୀ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ ରାଜଯୋଗିନୀ ସୁଲୋଚନା ଭଉଣୀ ଉପହାର ପ୍ରଦାନ କରି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ଶେଷରେ ବିକେ ଋଷି ଭାଇ ମେଡିକାଲ ଟିମ୍ ସହ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶା ଯାଜପୁରରୁ ବ୍ୟୁରୋ ହେଡ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।